ଉପକୂଳ ସମାଚାର। ବରାହ ଦ୍ୱାଦଶୀ ଅବସରରେ ଆଜି ଆଳିର ଆରାଧ୍ୟ ଶ୍ରୀ ଲକ୍ଷ୍ମୀବରାହଜୀଉଙ୍କ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କ ସମାବେଶ। ଉପସ୍ଥାପକ ଶେଖର ଦାସ। ଆଜି ହେଉଛି ପବିତ୍ର ବରାହ ଦ୍ୱାଦଶୀ। ଆଉ ପବିତ୍ର ବରାହ ଦ୍ୱାଦଶୀ ଉପଲକ୍ଷେ ଆଳିର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଲକ୍ଷ୍ମୀବରାହଜୀଉଙ୍କ ଜନ୍ମୋତ୍ସବରେ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳେ। ଆଳି ସଡ଼କପଥରେ ଗଲେ କଟକ ଠାରୁ ଚାନ୍ଦବାଲି ମଧ୍ୟରେ 95 କି.ମି. ଦୂରରେ ଆଳି ଲକ୍ଷ୍ମୀବରାହ ଅଙ୍କ ପୀଠ ଅବସ୍ଥିତ। ପ୍ରତିବର୍ଷ ବରାହ ଦ୍ୱାଦଶୀରେ ବହୁ ଆଡମ୍ବରେ ପୂଜା ପାଆନ୍ତି ଆଳିର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଲକ୍ଷ୍ମୀବରାହ ଜୀଉ। ଚଳିତ ବର୍ଷ ମଧ୍ୟ ବହୁ ଧୁମଧାମରେ ପାଳନ ହେଉଛି ବରାହ ଦ୍ୱାଦଶୀ। କେନ୍ଦ୍ରାପଡ଼ା, ରାଜନଗର, ପଟ୍ଟାମୁଣ୍ଡାଇ, ରାଜକନିକା ଓ ଆଳିର ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁ ଭକ୍ତମାନଙ୍କ ବହୁ ମାତ୍ରାରେ ସମାଗମ ଦେଖିବାକୁ ମିଳୁଛି। ମାଘ ମାସ ଦ୍ୱାଦଶୀ ଦିନ ବଡ଼ି ଭୋରୁ ପହଡ଼ ଖୋଲିଲା ପରେ ମଙ୍ଗଳ ଆଳତୀ ହୁଏ। ବରାହ ଜୀଉଙ୍କ ସ୍ନାନ କାର୍ଯ୍ୟ ସମାପନ ପରେ ଆଳିର ବର୍ତ୍ତମାନ ଆଳି ରାଜା ଶ୍ରୀ ବ୍ରଜକେଶରୀ ଦେବ ଓ ରାଣୀ ସାହେବା ଅଙ୍କ ଉପସ୍ଥିତିରେ ଠାକୁରଙ୍କୁ ସେବକମାନେ ଅଭିଷେକ କରନ୍ତି। ଏହାପରେ ଶ୍ରୀଜୀଉ ରଜାବେଶ ହୁଅନ୍ତି। ଏହାପରେ ସର୍ବସାଧାରଣ ଦର୍ଶନ ପାଇଁ ଅନୁମତି ମିଳେ। ପରେ ପରେ ଠିକ୍ ଅପରାହ୍ନ 12:30 ସମୟରେ ଲକ୍ଷ୍ମୀବରାହ ଜୀଉଙ୍କ ଜନ୍ମଧୂପ ଉତ୍ସବ ଅନୁଷ୍ଠିତ ହୁଏ, ଯାହାକୁ ଦେଖିବାକୁ ଭକ୍ତମାନେ ଉତ୍ସୁକତାର ସହିତ ଚାହିଁ ରହିଥାନ୍ତି। ଶ୍ରୀ ବରାହ ଜୀଉଙ୍କ ଏହି ବିଶେଷ ଉତ୍ସବ ଉପଲକ୍ଷେ ମନ୍ଦିର ଠାରୁ ଆଳି ବଜାର ପର୍ଯ୍ୟନ୍ତ ତୋରଣ ଆଲୋକସଜ୍ଜା କରାଯାଇ ଆକର୍ଷଣୀୟ ପରିପାଟୀରେ ସାଜସଜ୍ଜା ଦେଖିବାକୁ ମିଳିଥିଲା। ପବିତ୍ର ବରାହ ଦ୍ୱାଦଶୀ ଆଳି ଅଞ୍ଚଳରେ ଏକ ସାର୍ବଜନୀନ ମହୋତ୍ସବ ଭାବେ ପାଳିତ ହେଉଥିବା ଦେଖିବାକୁ ମିଳିଛି। ଏହି ଉତ୍ସବରେ ବରାହଜୀଉଙ୍କ ମନ୍ଦିରରେ ଆହୋରାତ୍ର ନାମ ସଂକୀର୍ତ୍ତନ ସହିତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହା ସହ ସନ୍ଧ୍ୟା ସମୟରେ 108 ନୈଷ୍ଠିକ ବ୍ରାହ୍ମଣଙ୍କ ଦ୍ୱାରା ହରିହାଟ ମହୋତ୍ସବ ହେବା ସହ ନାମ ସଂକୀର୍ତ୍ତନରେ ମନ୍ଦିର ପରିବେଶ ମଧ୍ୟରେ ଏକ ଆଧ୍ୟାତ୍ମିକ ଭାବନା ଭରି ଉଠେ। ଆଜି ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କ ସମାବେଶରେ ସମଗ୍ର ଆଳି ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଛି। ଅସହ୍ୟ ଗରମ ଗୁଳୁଗୁଳିକୁ ଲକ୍ଷ୍ୟ ରଖି ବକ୍ସ ଅଫିସ ହେଲ୍ପିଂ ହ୍ୟାଣ୍ଡ ଓ ଆଳି ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଅନୁଷ୍ଠାନ ତରଫରୁ ମାଗଣା ଦହିପାଣି ଓ ଜଳଛତ୍ର ବ୍ୟବସ୍ଥା କରାଯିବା ସହିତ ଅଧିକ ଭକ୍ତଙ୍କ ସମାଗମ କାରଣରୁ ଆଳି ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ମାଗଣା ଜୋତାଷ୍ଟାଣ୍ଡର ବ୍ୟବସ୍ଥା ମଧ୍ୟ ଦେଖିବାକୁ ମିଳିଥିଲା। ଆଳି ଥାନା ଅଧିକାରୀ ସବ୍ୟସାଚୀ ଶତପଥୀଙ୍କ ନେତୃତ୍ୱରେ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ଭିଡ଼ ନିୟନ୍ତ୍ରଣ ସହିତ ଶ୍ରଦ୍ଧାଳୁମାନେ କିଭଳି ଶାନ୍ତିଶୃଙ୍ଖଳାର ସହିତ ବରାହଜୀଉଙ୍କୁ ଦର୍ଶନ କରିପାରିବେ, ସେଥିପାଇଁ ସଜାଗ ଥିବା ଦେଖିବାକୁ ମିଳିଥିଲା। ଜନଶ୍ରୁତିରୁ ଶୁଣାଯାଏ, ପବିତ୍ର ବରାହ ଦ୍ୱାଦଶୀରେ ଭଗବାନଙ୍କୁ ଦର୍ଶନ କଲେ ଶୁଭ ଫଳ ମିଳିଥାଏ ବୋଲି। ସେଥିଲାଗି ଲକ୍ଷ୍ମୀବରାହ ଅଙ୍କ ପୀଠରେ ଆଜିର ଦିନରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାବେଶ ଦେଖିବାକୁ ମିଳିଥିଲା। ଲକ୍ଷ୍ମୀବରାହଙ୍କ ଜନ୍ମ ମହୋତ୍ସବକୁ ଆଳି ଦେମାଳ ପୀଠ କ୍ଲବର ସଦସ୍ୟ ଓ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମିଳିତ ଭାବେ ପରିଚାଳନା କରିଥିଲେ। ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ଉପକୂଳ ସମାଚାର। ବନ୍ଦେ ଉତ୍କଳ ଜନନୀ।
କୁମାର ପଣ୍ଡାଙ୍କର, ଲକ୍ଷ୍ମୀରାଜଙ୍କର ପଣ୍ଡା ଦାୟିତ୍ୱରେ ଅଛି। ଆଜି ହେଉଛି ମାଘ ମାସ ଦ୍ୱାଦଶୀ ତିଥି। ସମସ୍ତଙ୍କର ବର୍ଷ ସାରା ଗୋଟେ ଅପେକ୍ଷା ଥାଏ ଆଜି ଦିନକୁ, ଠାକୁରଙ୍କ ଜନ୍ମଦିନରେ ଆମେ ଯାଇ ପହଞ୍ଚି ତାଙ୍କର ପାଦୁକା ତୁଳସୀ ପାଇବୁ, ଦର୍ଶନ କରିବୁ, ପ୍ରସାଦ ପାଇବୁ। ଆଉ ଆଜି ସକାଳ ରାତ 4 ଘଟିକା ସମୟରେ ଠାକୁରଙ୍କ ସ୍ନାନ ସରିଲା ପରେ ଆଳିର ରାଜା ସାହେବ, ଟ୍ରଷ୍ଟ ବୋର୍ଡ଼ର ସ୍ଥାୟୀ ସଭାପତି ଆସି ସପରିବାର ଆସି ଠାକୁରଙ୍କୁ ରାଜା ଅଭିଷେକ କରାଇଲେ। ତାପରେ ଠାକୁରଙ୍କର ସର୍ବସାଧାରଣ ଦର୍ଶନ ଆରମ୍ଭ ହେଲା। ଆଉ ଆଜି ଦିନଟା ଗୋଟେ ପବିତ୍ର ଦିନ। କ'ଣ ପାଇଁ ନା ବର୍ଷ ସାରାରେ ଆଜି ଗୋଟେ ଜନ୍ମଦୀପ ହୁଏ। ବର୍ଷରେ ଗୋଟିଏ ଦିନ ମାତ୍ର ଠାକୁରଙ୍କର 12ଟା ବେଳେ ଠାକୁରଙ୍କ ଜନ୍ମଦୀପ ହୁଏ। ସେଥିପାଇଁ ସେ ଅବିଭକ୍ତ କଟକ ଜିଲ୍ଲାରୁ ସମସ୍ତେ ଆକୁଳ ଭାବରେ ଅନେଇଥାନ୍ତି ଆଜି ଦିନଟାକୁ, ଠାକୁରଙ୍କ ଜନ୍ମଦୀପକୁ ଦେଖିବା ପାଇଁ। ଏବଂ ବହୁତ ଶାନ୍ତି ଶୃଙ୍ଖଳା ସହିତ ଆମର ଲକ୍ଷ୍ମୀମରା କ୍ଲବ ପିଲା ମଧ୍ୟ ଏବଂ ସ୍ଥାନୀୟ ଲୋକ, ଜନସାଧାରଣ, ଭକ୍ତ ସମସ୍ତେ ଶୃଙ୍ଖଳା ସହିତ ଆଜି ଦିନକୁ ଅପେକ୍ଷା କରିଥାନ୍ତି। ଠାକୁର ଦର୍ଶନ କରି, ପ୍ରସାଦ ପାଇ, ନିଜ ନିଜର ମନସ୍କାମନା ପୂର୍ଣ୍ଣ କରି, ଠାକୁରଙ୍କ ଅଚିରେ ଠାକୁରଙ୍କ ଆଶୀର୍ବାଦ ଗ୍ରହଣ କରି ଘରକୁ ଯାଆନ୍ତି। ଏବଂ 3ଟା ବେଳେ ଠାକୁରଙ୍କର ପହଡ଼ ଖୋଲେ, ଠାକୁରଙ୍କର ସନ୍ଧ୍ୟା ଆଳତୀ ହୁଏ, ପ୍ରସାଦ ଧୂପ 9ଟା ବେଳେ ହୁଏ, ତାପରେ ପହଡ଼ ପଡ଼େ। ଠାକୁରଙ୍କର ଆଜି ଦିନର ବିଶେଷତ୍ୱ ହେଉଛି ଠାକୁରଙ୍କର ଜନ୍ମ ଧୂପ ଗୋଟେ ଦିନ ହୁଏ, ବର୍ଷରେ ଗୋଟିଏ ଥର ହୁଏ। ସେ ଅପେକ୍ଷା କରିଥାନ୍ତି ଠାକୁରଙ୍କ ଜନ୍ମଦିନ ପାଇଁ। କାହିଁ କୁଆଡ଼ୁ ଦୂର ଦୂରାନ୍ତରୁ ଲୋକମାନେ ଆସନ୍ତି, ସମସ୍ତେ ଦର୍ଶନ କରନ୍ତି।
ମୋ ନାଁ ସୁଶାନ୍ତ ଦାସ, ମୁଁ ଶ୍ରୀ ଶ୍ରୀ ଲକ୍ଷ୍ମୀବରାହଜୀଉଙ୍କ ସେବକ। ଆଜି ହେଉଛି ପବିତ୍ର ବରାହ ଦ୍ୱାଦଶୀ। ଆଳି ଅଞ୍ଚଳର ମହୋତ୍ସବ ଭାବରେ ପାଳନ ହୋଇଥାଏ ଆଜିର ଦିନକୁ। ଆଜି ଦିନରେ ଯେଉଁ 10 ଅବତାର ଅଛି, ତା ଦେହରୁ ବରାହ ଅବତାର ଅନ୍ୟତମ। ଏଟା ପ୍ରାୟ ସମସ୍ତେ ଜାଣିଛନ୍ତି। ହିରଣ୍ୟକଶ୍ୟପ ଯେତେବେଳେ ପୃଥିବୀକୁ ଜଳମଗ୍ନ କରିଥିଲେ, ବରାହ ଅବତାର ହିଁ ପୃଥିବୀକୁ ଜଳମଗ୍ନରୁ ଉଦ୍ଧାର କରିଥିଲେ। ତ ଆଜି ଦିନକୁ ଏ ଅଞ୍ଚଳର ବରାହ ଦ୍ୱାଦଶୀ ଖାଲି ନୁହେଁ, ମହୋତ୍ସବ ଭାବରେ ପାଳନ କରାଯାଇଥାଏ ଏବଂ ତା ପାଇଁ ହରିହାଟ ସ୍ୱତନ୍ତ୍ର ନୀତିକାନ୍ତି, ତା ସହିତ ନାମଯଜ୍ଞ ସଂକୀର୍ତ୍ତନ, ଅହରାତ୍ର ଦିବାନିଶି ଭକ୍ତମାନଙ୍କୁ ସେବା ଯୋଗାଇ ଦିଆଯାଇଥାଏ। ବିଭିନ୍ନ ଅନୁଷ୍ଠାନ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଥାଏ। ଆଜି ଦିନର ମହତ୍ଵ ହେଉଛି ଏଇଆ ଯେ ଏଠି ଯୋଉ ଲକ୍ଷ୍ମୀବରାହ ଆପଣ ଦର୍ଶନ କରୁଛନ୍ତି, ଯୋଉ 78 ଫୁଟର ମନ୍ଦିର ଅଛି, ସେଥିରେ କଳା ମୁଚୁମୁଚୁ ମୁଗୁନି ପଥରର 5 ଫୁଟ ରୁ ଉର୍ଦ୍ଧ୍ୱ ଯୋଉ ମୂର୍ତ୍ତି ଅଛି, ସାଧାରଣତଃ ଏ ଆଖପାଖ ଅଞ୍ଚଳରେ, ସାରା ଓଡ଼ିଶାରେ ଏଭଳି ମୂର୍ତ୍ତି ବା ମନ୍ଦିର ଦେଖିବାକୁ ମିଳିନଥାଏ। ଏଠି ଲୋକଶ୍ରୁତି ଅଛି ଯେ ତତ୍କାଳୀନ ଆଳିର ରାଜା ଯିଏ ଥିଲେ, ତାଙ୍କ ଭକ୍ତିରେ ସନ୍ତୁଷ୍ଟ ହେଇକି ଯାଜପୁରରୁ ଶ୍ରୀ ଶ୍ରୀ ଲକ୍ଷ୍ମୀବରାହଜୀଉ ଭକ୍ତିରେ ସନ୍ତୁଷ୍ଟ ହେଇକି ଆଳିକି ପଳେଇ ଆସିଥିଲେ। ଯାହା ଶୁଣିବାକୁ ମିଳେ, ତତ୍କାଳୀନ ରାଜା ସେତେବେଳେ ଯେତେବେଳେ ଠାକୁର ଯାଜପୁରରେ ଥିଲେ, ସେତେବେଳେ ତାଙ୍କୁ ବହୁତ ଭକ୍ତି କରୁଥିଲେ। ସକାଳୁ ତାଙ୍କର ଦର୍ଶନ କରିସାରିବା ପରେ ହିଁ ସେ ଆସିକି ରାଜବାଟୀରେ ତାଙ୍କର ଜଳଖିଆ କରୁଥିଲେ। ତ ଏଇଟା ଯେମିତି ଦୀର୍ଘ ଦିନ ଧରି ଚାଲିଲା ଏବଂ ସେତେବେଳେ ବର୍ଷା, ଝଡ଼ି, ତୋଫାନ କିଛି ନ ମାନି ମଧ୍ୟ ସେ ପ୍ରତିଦିନ ଯୋଉ ଯାଆନ୍ତି ଦର୍ଶନ କରିବା ପାଇଁ, ରାଜାଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ଶ୍ରୀ ଶ୍ରୀ ଲକ୍ଷ୍ମୀବରାହଜୀଉ ତାଙ୍କୁ ସ୍ୱପ୍ନାଦେଶ କରିଲେ, ଦେଖେ, ମୁଁ ତୋ ଭକ୍ତିରେ ସନ୍ତୁଷ୍ଟ ଏବଂ ତୋ ନଗରକୁ ଯିବା ପାଇଁ ମୁଁ ଇଚ୍ଛା କରୁଛି। କିନ୍ତୁ ସେଥି ସହିତ ଗୋଟେ ସେତେବେଳେ କହିଲେ ଯେ ଦେଖେ, ମୁଁ ତ ପଛେ ପଛେ ଚାଲି ଚାଲି ଯିବି, କିନ୍ତୁ ତୁ କେବେ ପଛକୁ ଅନେଇବୁ ନାହିଁ। ତୋର ଯୋଉ ନୂପୁର, ମୋର ଯୋଉ ନୂପୁର ଝୁଣୁ ଝୁଣୁ ଶବ୍ଦ, ସେ ଶବ୍ଦ ଶୁଣି ଶୁଣି ଯିବୁ। ଯୋଉଠି ତୁ ପଛକୁ ଅନେଇବୁ ବୁଲିକି, ସେଇ ଜାଗାରେ ମୁଁ ପଥର ହେଇଯିବି। ଏ ଈଶ୍ୱରଙ୍କର ମାୟା କେହି ତାଙ୍କୁ ସମସ୍ତଙ୍କୁ ଅଗୋଚର, ମଣିଷ ତାର ମାୟା ବୁଝିପାରିବ ନାହିଁ। ହେଲା କଣ, ଦିନେ ରାଜା ଗଲେ ଏବଂ ପ୍ରଭୁ ତାଙ୍କ ପଛେ ପଛେ ଆସିଲେ। କିଛି ବାଟ ଆସିଲା ପରେ ଏଇ ଯୋଉ ଜାଗାରେ ମନ୍ଦିର ପ୍ରତିଷ୍ଠା ହେଇଛି, ଏ ଜାଗାରେ ସେତେବେଳେ ବାଲିପୂର୍ଣ୍ଣ ଥିଲା, ସୋରିଷ ବଣର କ୍ଷେତ ଥିଲା। ଆପଣମାନେ ଯୋଉ ପାଦ ପଦ୍ମ ଚିହ୍ନ ଅଛି, ସେଥିରେ ଦେଖିବେ ପ୍ରଭୁଙ୍କ ପାଦରେ ସୋରିଷର ଚିହ୍ନ ଆଜି ବି ଅଛି। ସେଇ ସମୟରେ ରଜା ଆଗେ ଆଗେ ଚାଲିଥିଲେ। ଆଗରେ ଯୋଉ ତାଙ୍କ ପ୍ରଭୁଙ୍କର ନୂପୁର ରୁଣଝୁଣୁ ଶବ୍ଦ ଏବଂ ତୁଳସୀ ଚନ୍ଦନ ଚୁଆର ଯୋଉ ବାସ୍ନା, ତାକୁ ବାରି ବାରି ରଜା ଆଗେ ଆଗେ ଚାଲିଥାନ୍ତି। କିନ୍ତୁ ବାଲିରେ ମାୟାରେ ହେଲା, ବାଲିରେ କଣ ହେଲା, ବାଲିରେ ଠାକୁରଙ୍କ ପୋତି ହେଇଗଲା ତାଙ୍କର ଯୋଉ ନୂପୁର। ଫଳରେ ଆଉ ରୁଣୁ ଝୁଣୁ ଶବ୍ଦ ଶୁଭିଲା ନାହିଁ। ସୋରିଷ ଫୁଲର ବାସ୍ନାରେ, ବାସ୍ନାର ମହକରେ ରାଜା ଠାକୁରଙ୍କର ଚନ୍ଦନ ବାସ୍ନା ଜାଣିପାରିଲେ ନାହିଁ। ସେ ସନ୍ଦେହରେ ବୁଲି ପଛକୁ ଅନେଇ ଦେଲେ ଏବଂ ଏଇଠି ଠାକୁର ପଥର ହେଇଗଲେ। ଏବଂ ନର ମାୟା ନାରାୟଣଙ୍କ ମାୟା ନରକୁ ଅଗୋଚର। ତ ଏଇ ଜାଗାରେ ସେ ପଥର ହେଇକି ସର୍ବସାଧାରଣ ଜନତାକୁ ଦର୍ଶନ କରିବା ପାଇଁ, ଦର୍ଶନ ଦେବା ପାଇଁ ଏଇ ଜାଗାରେ ମନ୍ଦିର ପ୍ରତିଷ୍ଠା ହେଲା ଏବଂ ଏବେ ମନ୍ଦିରର ଚାରି ଚତୁଃପାର୍ଶ୍ୱରେ ନବୀକରଣ ଚାଲିଛି। ଏବଂ ଆଳି ଖାଲି ଆଳି ନୁହଁ, ଆଳି, ରାଜକନିକା, ଚାନ୍ଦବାଲି, ଏମିତି ସାରା ଓଡ଼ିଶାରୁ ଭକ୍ତମାନେ ଆସିଥାନ୍ତି ଦର୍ଶନ କରିବା ପାଇଁ। ଏବଂ ଆଜି ଦିନରେ ସବୁଠୁ ବଡ଼ କଥା ହେଉଛି, ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ଘରେ କଳସ ସ୍ଥାପନା ହେଇଥାଏ, ଚିତା ପଡ଼ିଥାଏ, ଝୋଟି ପଡ଼ିଥାଏ ଏବଂ ତା ସହିତ ମଧ୍ୟ ପରିବାରର ସମସ୍ତ ଲୋକ ଯିଏ ଯୋଉଠି ବାହାରେ ଥାନ୍ତି, ସମସ୍ତେ ଆସିକି ଏହି ମହୋତ୍ସବରେ ଭାଗ ନେଇଥାନ୍ତି। ଧନ୍ୟବାଦ।
ସୋ ମୋ ନାଁ ନେହା ପାଣିଗ୍ରାହୀ। ଆପଣମାନେ ସମସ୍ତେ ଜାଣିଛନ୍ତି ମତେ କାରଖାନା ଥ୍ରୁରୁ। ମୁଁ ହଉଛି ଆଳିର ବୋହୂ, ଆପଣମାନେ ଜାଣିଛନ୍ତି। ଆଉ ଆଜି ହଉଛି ଆଳିର ମହାକୁମ୍ଭ ବରାହ ଦ୍ୱାଦଶୀ। ତ ଆସିକି ମୁଁ ପହଞ୍ଚି ଯାଇଛି ଶାଶୁଘର ବରାହଜୀଙ୍କୁ ଦର୍ଶନ କରିବା ପାଇଁ।
ଆଜି ଦର୍ଶନ କଲେ କଣ କେମିତି ଖୁସି ଅନୁଭବ?
ବହୁତ ଖୁସି ଲାଗିଲା। ଗୋଟେ ଐତିହାସିକ ଜାଗା, ଗୋଟେ ଐତିହାସିକ ପୂଜା, ଗୋଟେ ମାନେ ଭିଡ ଦେଖୁଛନ୍ତି। ମହାକୁମ୍ଭ ନ କହିଲେ ମାନେ ନ ମାନେ ମୁଁ ବିଶ୍ୱାସ କରିପାରୁନି ଏଇ ହିସାବରେ ଭିଡ ଏଠି। ତ ମୁଁ ଲୋକମାନଙ୍କୁ ଆହୁରି କହିବି କି ଆଳି ଆସନ୍ତୁ, ବରାହ କ୍ଷେତ୍ର ଆସନ୍ତୁ, ଶ୍ରୀ ବରାଜୀଙ୍କୁ ଦର୍ଶନ କରନ୍ତୁ, ମନ ଶାନ୍ତ ହେଇଯାଉଛି ପୁରା। କେତେ କେତେ ଯେ ଜିନିଷ ମୁଁ ଶୁଣି ଆସିଛି ବାହା ପରଠୁ କି ଶ୍ରୀ ବରାଜୀ ଆସିଛନ୍ତି ଆମର ଯାଜପୁର ଏଇଠିକୁ, ତାଙ୍କର ପଦ ମାର୍ଗ ଦେଖିଲେ ପଦ ଦର୍ଶନ କରନ୍ତୁ। ଗୋଟେ ମାନେ ବହୁତ ଖୁସି ଲାଗୁଛି। ମାନେ ମୁଁ ଆସେ ବହୁତ ଥର, କିନ୍ତୁ ମୋ ଭାଗ୍ୟ ହୁଏନି ମୁଁ ଆସିକି ଦର୍ଶନ କରିପାରିବି। କିନ୍ତୁ ଆଜି ମୁଁ ବହୁତ ଥର ଆସିକି ଦର୍ଶନ କଲିଣି, ବହୁତ ବଢିଆ ଲାଗୁଛି।
କଣ କହିବେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ, କଣ କହିବେ ଅସଂଖ୍ୟ?
ଆପଣମାନେ ତ ଦେଖୁଛନ୍ତି ଭିଡ, କେତେ ଭଲ ପାଇବା, କେତେ ଭକ୍ତ ଅଛନ୍ତି, କେତେ ମାନେ ପ୍ରଭୁ ଶୁଣୁଛନ୍ତି ସମସ୍ତଙ୍କ ଡାକ। ପ୍ରଭୁ ଡାକିଛନ୍ତି ବୋଲି ଆଜି ମୁଁ ବି ମଧ୍ୟ ଏଠିକୁ ଆସିକି ପହଞ୍ଚିଛି। ତ ବର୍ଷକ ଥରେ ଶ୍ରୀ ବରାଜୀଙ୍କ ଦର୍ଶନ ଆପଣ ଡେଫିନେଟଲି ଆସନ୍ତୁ। ଏଠି ଆମର ଆଳିରେ ବରାହ କ୍ଷେତ୍ର ଆପଣ ବହୁତ କମ ଜଣ ଜାଣିଛନ୍ତି ଏଇ ଜିନିଷଟା। ଜାଣନ୍ତୁ କି ଆଳି ଆସନ୍ତୁ, ଶ୍ରୀ ବରାଜୀଙ୍କୁ ଦର୍ଶନ କରନ୍ତୁ ଆଉ ଦେଖନ୍ତୁ। ଆଉ କଣ କହିବି, ଶ୍ରଦ୍ଧାଳୁ ମାନଙ୍କର ଶ୍ରଦ୍ଧା ଦେଖନ୍ତୁ, ଭିଡ ଦେଖନ୍ତୁ, ବହୁତ ଖୁସି ଲାଗୁଛି, ବହୁତ ବଢିଆ ଲାଗୁଛି। ଶାଶୁଘର ଆସିକି ଘରେ ମଧ୍ୟ ରହିଲି ଆଉ ବରାଜୀଙ୍କର ଆଶୀର୍ବାଦ ମଧ୍ୟ ନେଲି।
କାରଖାନା କୋଉଠି ଖୋଲା?
ଏଜ୍ ଅଲୱେଜ କାରଖାନା ଆଇଜି ପାର୍କ ଭୁବନେଶ୍ୱର ପାଖରେ ଖୋଲିକି ଅଛି। ଯେଉଁମାନେ ଆସିବେ ଆସନ୍ତୁ। ବରାଜୀଙ୍କ ଆଶୀର୍ବାଦରେ କାରଖାନା ଚାଲିଛି ଆଉ ଚେଷ୍ଟା କରିବୁ ତାଙ୍କର ପ୍ରସାଦ ମଧ୍ୟ ଆପଣମାନଙ୍କୁ ପହଞ୍ଚିବୁ ଏଠୁ ଗଲା ପରେ। ଚେଷ୍ଟା ଚାଲିଛି, ତ ଆସନ୍ତୁ କାରଖାନା ପାଖକୁ, ଭୁବନେଶ୍ୱର ଆଇଜି ପାର୍କ ପାଖରେ।
କଣ କଣ ଏବେ ନୂଆ ଆଇଟମ କଣ କଣ ଅଛି କାରଖାନାରେ?
କାରଖାନାରେ ବହୁତ ଜିନିଷ ରହୁଛି ଆଜ୍ଞା। ଆମ ଆଳି ବେଷ୍ଟ ଗୁଡାଏ ପିଠାପଣା ରହୁଛି। ବରାଜୀଙ୍କର ଯେମିତି କ୍ଷୀରି ହୁଏ, ଖିଚୁଡି ହୁଏ, ଡାଲମା ହୁଏ, ସେ ସବୁ ବି ଚାଲିଛି। ଯେବେ ଆମ ପୂଜା ଓକେଜନ ଥାଏ, ପୁରା ସାତ୍ବିକ ଖାଇବା ମଧ୍ୟ ଯାଉଛି। ତ ସମସ୍ତେ ଆସନ୍ତୁ।
କଣ ପ୍ରାଇସ୍ ରହିଛି?
ପ୍ରାଇସ୍ ସେଇ 70 ରୁପିସ୍ ଥାଳି ରହୁଛି ଷ୍ଟାର୍ଟିଂ। ଯେ ଖାଇବେ 50 ରୁପିସ୍ ଥାଳି ମଧ୍ୟ ଅଛି। ବିରିୟାନିଜ ଅଛି, ଅଥେଣ୍ଟିକ ଆଇଟମ ଅଛି, ବହୁତ ଗୁଡାଏ ଜିନିଷ ଅଛି।
କଷ୍ଟମର ମାନଙ୍କୁ କଣ ଅନୁରୋଧ କରିବେ?
କଷ୍ଟମର ମାନଙ୍କୁ ଅନୁରୋଧ କରିବି କି ସେମାନେ ଆସନ୍ତୁ ଆଇଜି ପାର୍କ ପାଖକୁ, ଖାଇକି ଯାଆନ୍ତୁ ଶୁଦ୍ଧ ଓଡ଼ିଆ।